ମାଉସୀ, ମାଉସୀ, ଏ କ'ଣ ହଉଛି କହିଲେ? ଏଠି ଅକିଆ ଅତିଆ ଦିନ ରାତି ମୁଣ୍ଡ ବାଡ଼େଇଲେ କିଛି ହବନି। ଏ ଠାକୁର କିଛି ଶୁଣିବେନି। ଆଖି ନାହିଁ ତାଙ୍କର, କାନ ନାହିଁ, କିଛି ନାହିଁ ତାଙ୍କର। ତମେ ଚାଲ, ଚାଲ ମୋ ସାଙ୍ଗରେ ଚାଲ।
ନାଇଁ ରେ କୁନା, ତୁ ଜମା ସେମିତି କଥା କହନା। ଆରେ ସିଏ ପରା ଧର୍ମ ନିକିତି ଧରିଛନ୍ତି, ସାରା ଦୁନିଆକୁ ସେ ହିଁ ଚଲଉଛନ୍ତି। ତେଣୁ ତାଙ୍କ ବିଷୟରେ ଏମିତି କଥା କହନା ବାପା। ମୁଁ ଏଇଠି ବସିଥିବି, ଅଖିଆ ଅପିଆ ଦିନ ରାତି, ଏଠୁ କୁଆଡେ ଘୁଞ୍ଚିବିନି, ଏଇଠି ଏମିତି ପଡି ପଡି ମରିଯିବି। ଏ ସାରା ଦୁନିଆ ଦେଖିବ, ଜାଣିବ ନାରାୟଣ ଗୋସାଇଙ୍କୁ ଏଇ ସିଂହଦ୍ୱାର ପାଖରେ ସରସ୍ୱତୀ ବୋଲି କେହି ଜଣେ ଡାକି ଡାକି ଏଠି ପଡି ମରିଗଲା। ହେଲେ ସିଏ ଟିକିଏ ବି ଶୁଣିଲେନି। ଏଇ କଳଙ୍କ ତାଙ୍କର ମଥାରେ ଲାଗିବ, ଏଇ ଅପବାଦ ସିଏ ପାଇବେ।
ମାଉସୀ, ମାଉସୀ, ତମେ ଏଠି ମୁଣ୍ଡ ପିଟି ପିଟି ମରିଗଲେ ବି ତାଙ୍କର କିଛି ଭାସିଯିବନି। ସେ ଏମିତି ଏମିତି ଆରାମରେ ପାଣି ଭିତରେ ବୁଡ଼ିକି ଥିବେ, ଭୋଗ ରାଗ ଖାଇକି ଆରାମରେ ଶୋଇଥିବେ, କିଛି ଭାସିଯିବନି ତାଙ୍କର। ସେଦିନ ଗୁଣ୍ଡାମାନଙ୍କ କବଳରୁ ମଉସାଙ୍କୁ କିଏ ବଞ୍ଚେଇଥିଲା? ଇଏ ନା ମୁଁ?
ତୁ ବୁଝୁନୁ କାହିଁକି କୁନା? ତତେ ସେଠିକି ସିଏ ହିଁ ପଠେଇଥିଲେ।
ହେଲା, ଭାବିନିଅ ସିଏ ମତେ ତମ ପାଖକୁ ପଠେଇଛନ୍ତି। ମାଉସୀ, ମୁଁ ତୁମକୁ ଏଠି ଏକା ଛାଡ଼ିକି ଯାଇପାରିବିନି। ସେପଟେ ଆମ୍ବୁଲାନ୍ସରେ ଆଶା ଶୋଇଛି, ତାକୁ ଟିକେ ଦେଖିବ ଆସ। ମତେ ଲାଗୁନି ସେ ଆଉ ବଞ୍ଚିବ।
କଣ କହୁଛୁ ତୁ? ଏମିତି ଅବସ୍ଥା ତାର? ଚାଲ ଚାଲ ଦେଖି, ଚାଲ ଦେଖିବ, ଚାଲ ଶୀଘ୍ର ଚାଲ ବାପା। ଆଶା, ଆଶା, କିଲୋ ଆଶା, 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 ଏ ମା ଆଶା, ଆଲୋ ଆଲୋ, କଣ ହେଲା ତୋର? ଆଶା କଣ ଆଖି ବନ୍ଦ କରିଦେଲାଣି? ଅର୍ଦଳି, କୁନା, ଆରେ ମୋ ଆଶାର କଣ ହେଇଛି?
ଗୁରୁମା, ଏ ଆଶା ମ୍ୟାଡମ ବା ଜମା ଶୁଣୁନାହାନ୍ତି।
ହେ ଭଗବାନ! ଆରେ କୁନା, ନାରାୟଣ ଗୋସାଇଙ୍କର ପାଦୁକା ଟିକେ ଆଣିକି ତାକୁ ଦେ ରେ। ଆଶା, ତୋର କିଛି ହବନି ମା, ତୁ ନିଶ୍ଚୟ ଭଲ ହେଇଯିବୁ। ନାରାୟଣ ଗୋସାଇ ତତେ ନିଶ୍ଚୟ ଭଲ କରିଦେବେ।
ଭାଇ, ଗାଡ଼ି ଚଲା।
ଏ କୁନା, ମତେ ଏଠି ଛାଡ଼ି ଦେଇକି ଯା।
ମାଉସୀ, ତମେ ଏଠି ରହିଲେ କିଛି ହବନି। ତମେ ଅର୍ଦଳି ସାଙ୍ଗରେ କସ୍ତୁରୀ ଘରକୁ ଯିବ, ସେଠି ମଉସାଙ୍କର ଖୋଜ ଖବର ନେବ। ମୁଁ ଆଶା ପାଖରେ ମେଡିକାଲରେ ରହିବି।
ହଁ, ସେଇଆ ଠିକ ହବ। ଏ ଭାଇ, ଚଲା ଚଲା ଚଲା, ଗାଡ଼ି ଚଲା।
ଭାଇ, ଟିକେ ଜଲ୍ଦି ଚଲା।
ଚାଲ, ଶୀଘ୍ର ଚାଲ ବାବା।